ଧରାପୃଷ୍ଠକୁ ଆସୁଛନ୍ତି ମା। ଅଧର୍ମକୁ ହଟାଇ ଧର୍ମକୁ ନ୍ୟାୟ ଦେବା ପାଇଁ ଧରାପୃଷ୍ଠକୁ ଅବତରଣ କରୁଛନ୍ତି ମା ଜଗତଜନନୀ। ମାଙ୍କ ଆଗମନ ନିମନ୍ତେ ସମଗ୍ର ବିଶ୍ୱ ଚଳଚଞ୍ଚଳ। ଜଗତଜନନୀ ମା ଦୁର୍ଗାଙ୍କ ଆଶୀର୍ବାଦ ଟିକିଏ ପାଇବା ପାଇଁ ଭକ୍ତ ଅନେଇ ବସିଥାଏ। ସେହିଭଳି ରାୟଗଡ଼ା ଜିଲ୍ଲା ଶିଳ୍ପାଞ୍ଚଳ ଜେକେପୁରରେ ମଧ୍ୟ ମହାମୟୀ ମା ଦୁର୍ଗାଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଦୀର୍ଘ ବର୍ଷ ଧରି ଦୁର୍ଗାପୂଜା ସମୟରେ ଏଠାରେ ମାଙ୍କ ପୂଜା ଅତି ଜାକଜକମରେ ପାଳନ କରାଯାଉଥିବା ବେଳେ କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଜେକେପୁରରେ ଦଶହରା ଉତ୍ସବ ବନ୍ଦ ରହିଥିଲା। ଚଳିତ ବର୍ଷ ପୁଣି ଥରେ ଜେକେ କାଗଜକଳ ପୂଜା କମିଟି ଦ୍ୱାରା ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ଜେକେ କମ୍ପାନୀରେ ପ୍ରତିବର୍ଷ 40 ବର୍ଷ ହେଇଗଲାଣି। ଜେଜେ କରୁଥିଲେ, ତାପରେ ବାପା କରୁଥିଲେ, ତାପରେ ଆମେ ବି କରୁଛୁ। 40 ବର୍ଷ ହେଇଗଲାଣି ସାର୍। ସାର୍, ଏଇଟା 12 ଫୁଟ, ଚାରି ଜଣ ସାର୍। ପାର୍ଶ୍ୱ ଦେବାଦେବୀ ସାର୍ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ।
ରାୟଗଡ଼ା ଜିଲ୍ଲାରେ ସବୁଠାରୁ ପ୍ରସିଦ୍ଧ ଜେକେପୁରଠାରେ ଆସନ୍ତା ଅକ୍ଟୋବର 1 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଏହି ଶାରଦୀୟ ଦୁର୍ଗାପୂଜା 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ବିଜୟା ଦଶମୀ ଦିନ 30 ଫୁଟର ରାବଣ ଦହନ କରାଯିବା କାର୍ଯ୍ୟକ୍ରମ ରହିଛି। ଜେକେ କାଗଜକଳ ଟାଉନସିପ୍ଠାରେ ଦୁର୍ଗାପୂଜା ଆୟୋଜନ କରାଯାଉଥିବା ବେଳେ ମନ୍ଦିର ଆଗରେ 60 ଫୁଟ ବିଶିଷ୍ଟ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ଏହାକୁ ସୁଦୂର ଢେଙ୍କାନାଳର ତୋରଣ କାରିଗରମାନେ ଆସି ନିର୍ମାଣ କରୁଥିବା ବେଳେ କେନ୍ଦ୍ରାପଡ଼ାରୁ ଆସି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି, ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ସାଙ୍ଗକୁ ରାବଣ ମୂର୍ତ୍ତି ମଧ୍ୟ ନିର୍ମାଣ କରୁଥିବା ଦେଖାଦେଇଛି। ଭକ୍ତଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 2 ବର୍ଷ ପରେ ହେବାକୁ ଥିବା ଦୁର୍ଗାପୂଜା ପାଇଁ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଚାନ୍ଦିଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ କାରଖାନା ପକ୍ଷରୁ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି।
ବିଗତ 2019 ପରଠୁ କୌଣସି ପୂଜା ପାର୍ବଣ ବନ୍ଦ ଥିଲା କେବଳ ଏ କରୋନା ପାଇଁ। ତାହାକୁ ଅନୁଭବ କରି ବର୍ତ୍ତମାନ ଆମେ ଚେଷ୍ଟା ଜାରି ରଖିଛୁ, ଏଇ ବର୍ଷର ଦୁର୍ଗା ପୂଜା କେମିତି ବହୁତ ଜାକଜମକରେ ହେଇପାରିବ, ଆମ ଏରିଆରେ ଲୋକମାନେ ତାକୁ କେମିତି ଭଲ ଭାବରେ ଉପଭୋଗ କରିପାରିବେ, ତା ପାଇଁ ଆମର ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛୁ।
କିଛି କିଛି ବର୍ଷ ହେଲା ଆମର ବନ୍ଦ ଥିଲା। ଏ ବର୍ଷ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ତେଣୁ ମାଆଙ୍କ ଦର୍ଶନ ହେବ, ବହୁତ ଖୁସି ଆମେ। ମୁଁ ମଧ୍ୟ ବହୁତ ଖୁସି, କାହିଁକି ଆମର ଏଇ ଅଞ୍ଚଳ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଉପାନ୍ତ ଅଞ୍ଚଳ। ତେଣୁ ପ୍ରାୟତଃ ସବୁ ଅଞ୍ଚଳର ଏଠି ଆସନ୍ତି। ବହୁତ ମାନେ ଚାଲି ଚାଲି ମଧ୍ୟ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି।
ରାୟଗଡ଼ାରୁ ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।